ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିଏମ୍ କିଷାନ କେମିତି ଅନଲାଇନ୍ ଘରେ ବସି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ପ୍ରଥମେ ଡେସ୍କଟପ୍ରେ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ସର୍ଚ୍ଚ ବାର୍ରେ ସିଏମ୍ କିଷାନ ଟାଇପ୍ କରିବେ। ପ୍ରଥମ ଲିଙ୍କଟା ଦେଖନ୍ତୁ, ସିଏମ୍ କିଷାନ ଆସୁଛି, ଶୋ କରୁଛି। ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ସିଏମ୍ କିଷାନର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ଚାଷୀ ପଞ୍ଜୀକରଣ ଗୋଟେ ବଟନ୍ ଅଛି। ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। ତଳକୁ ପଳାଇ ଆସିବେ, ଡିକ୍ଲାରେସନରେ ଚେକ୍ ମାର୍କ ଦେବେ, ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପ୍ଲିକାଣ୍ଟ ଆଧାର ନମ୍ବର, କ୍ୟାପଚା ଟାଇପ୍ କରିବେ। ପ୍ରଥମେ ଆପ୍ଲିକାଣ୍ଟ ଆଧାର ନମ୍ବରଟି ଦେଇଦେବା। ଏହାପରେ ଯେଉଁ କ୍ୟାପଚାଟି ଶୋ ହେଉଛି, ସେ କ୍ୟାପଚାଟାକୁ ଦେଇଦେବା। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବା। ସଙ୍ଗେ ସଙ୍ଗେ ଆପଣଙ୍କର ଆଧାରରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପିଟି ପଳାଇ ଆସିବ। ଓଟିପିଟି ଟାଇପ୍ କରିବେ, ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ ମାଗିବ। ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେ ମୋବାଇଲ ନମ୍ବରଟିକୁ ଦେବେ। ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ସଙ୍ଗେ ସଙ୍ଗେ ଆପଣ ଯେଉଁ ମୋବାଇଲଟି ଦେଇଥିବେ, ସେ ମୋବାଇଲକୁ ଓଟିପି ପଳେଇ ଆସିବ। ସେ ମୋବାଇଲଟିକୁ ଟାଇପ୍ କରିକି ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ଭେରିଫାଏ ହେଇଗଲା। ଆପଣଙ୍କର farmer type SMF rural choose କରିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ ଆପ୍ଲାଏ କରିବା ପାଇଁ LH ଆଉ ଅର୍ବାନ୍ ଏରିଆ ଚୁଜ୍ କରିବେ। ଏହାପରେ ଗୋଟେ ବ୍ୟାଙ୍କ ଭେରିଫାଏ ଅଛି, ବ୍ୟାଙ୍କ ଭେରିଫାଏ ଉପରେ କ୍ଲିକ୍ କରିବେ। ସଙ୍ଗେ ସଙ୍ଗେ ଆପଣଙ୍କ ଆଧାରରେ ଯେଉଁ ବ୍ୟାଙ୍କଟି ଲିଙ୍କ ଥିବ, ସେ ବ୍ୟାଙ୍କଟି ଓପନ୍ ହେଇଯାଇଥିବ। ଦେଖନ୍ତୁ, ସେ ବ୍ୟାଙ୍କର ନାଁ ନେମ୍ଟା ଶୋ କରିଦେବ, କାରଣ ଆପଣଙ୍କର ଯେଉଁ ବ୍ୟାଙ୍କ ଲିଙ୍କ ଥିବ ଆଧାର ସହିତ। ଯଦି ଆପଣଙ୍କର ଆଧାରରେ କୌଣସି ବ୍ୟାଙ୍କ ନଥିବ, ତାହେଲେ ସେଠି ଇନଭ୍ୟାଲିଡ ଶୋ କରିବ ବା କୌଣସି ବ୍ୟାଙ୍କ ନେମ୍ ଦେଖେଇବନି। ସଙ୍ଗେ ସଙ୍ଗେ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଫର୍ମ ଦାଖଲ କରିବେ ଓ ଡିବିଟି ସକ୍ସେସଫୁଲି ଡିବିଟି ହେଇସାରିଲା ପରେ ପୁନଃ ସିଏମ୍ କିଷାନ ସାଇଟ୍କୁ ଆସିକି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଡିବିଟି ନଥିବ, ସେମାନେ ସିଏମ୍ କିଷାନ ଆପ୍ଲାଏ କରିପାରିବେ ନାହିଁ। ଆହୁରି ଗୋଟେ କଥା ହେଲା, ଆପଣ ସିଏମ୍ କିଷାନ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେ ସିଏମ୍ କିଷାନ ଆପ୍ଲାଏ ପୂର୍ବରୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଯେହେତୁ ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିନଥିବେ, ତାହେଲେ ସିଏମ୍ କିଷାନରେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଯେତେବେଳେ ଆମେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା, ଭେରିଫାଏ ତ ବ୍ୟାଙ୍କ ତ ଭେରିଫାଏ ହେଇଯିବ। ଆମେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। ସେଠି ଆପଣ ଲେଖିବ, "You are not register in Krushak Odisha, please complete Krushak Odisha." ସେଥିପାଇଁ ଆମେ ପ୍ରଥମେ ଯେତେବେଳେ ଆମେ ସିଏମ୍ କିଷାନ ଆପ୍ଲାଏ କରୁଛନ୍ତି, କୃଷକ ଓଡ଼ିଶା ଆପ୍ଲାଏ କରିବାକୁ ପଡ଼ିବ। ଆଉ କୃଷକ ଓଡ଼ିଶାରେ ଆମେ ଯେଉଁ ପଟା ଦେଇଥିବା, ଯେଉଁ ଚାଷ ଜମି ଦେଇଥିବା, ଯେଉଁ ପ୍ଲଟ୍ ନମ୍ବର, ଯେଉଁ ଖାତା ନମ୍ବର, ସେଇ ଖାତା ନମ୍ବର ହିଁ ଏଠି ସିଏମ୍ କିଷାନ ଯେତେବେଳେ ଆମେ ଆପ୍ଲାଏ କରିବା, ସେଇ ସିଏମ୍ କିଷାନ ପୋର୍ଟାଲରେ ହିଁ ସେଇ ଖାତା ନମ୍ବର, ସେଇ ପ୍ଲଟ୍ ନମ୍ବର ହିଁ ଦେଖେଇବ। ସେଇ ପ୍ଲଟ୍ ନମ୍ବରକୁ ଆମେ ଭୂଲେଖ ଓଡ଼ିଶା ସାଇଟ୍ରୁ ଅନଲାଇନ୍ ଡାଉନଲୋଡ୍ କରି ତାକୁ ଅପଲୋଡ୍ କରିବା। ଯେଉଁମାନେ ଭୂମିହୀନରେ LAHରେ ବା ଅର୍ବାନ୍ ଏରିଆରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମନେ ରଖନ୍ତୁ, ଏଠି ଆମେ ଯେହେତୁ ଆମେ ଚାଷୀ ହିସାବରେ ପଞ୍ଜୀକରଣ କରୁଛୁ, ସେଥିପାଇଁ ଆମେ ଚାଷ ଜମି ଦେଉଛୁ। ଯେହେତୁ ଆମେ ଭୂମିହୀନରେ ଆପ୍ଲାଏ କରିବା, ସେଠି ଆମେ ଜବ୍ କାର୍ଡ଼ ଦେବା। ଜବ୍ କାର୍ଡ଼ଟି ଆପଣଙ୍କର ଭ୍ୟାଲିଡ୍ ବା ରିନ୍ୟୁଆଲ୍ ହେଇଥିବା ଦରକାର। ଯଦି ଆପଣଙ୍କର ଜବ୍ କାର୍ଡ଼ଟି ଇନଭ୍ୟାଲିଡ୍ ଅଛି, ତାକୁ ଦେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଆଉ ମନେ ରଖନ୍ତୁ, ଏଠି ଆପଣ ଚାଷ ଜମି ହିଁ ଦେବେ। ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି, ସେଇ ଚାଷ ଜମି ଦେବେ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ।
ମନେ ରଖନ୍ତୁ, କୃଷକ ଓଡ଼ିଶାରେ ଯେଉଁ ପ୍ଲଟଟି ଦେଇଛନ୍ତି, ସେଇ ପ୍ଲଟଟି ହିଁ ଏଠାରେ ଦାଖଲ କରିବେ। ଏହାପରେ ସକ୍ସେସଫୁଲି ଅପଲୋଡ ହେଲା ପରେ ଆପଣ ଚେକ୍ ମାର୍କ ଦେବେ। ଚେକ୍ ମାର୍କ ପରେ ସବମିଟ୍ କରିବେ। ସବମିଟ୍ ପରେ ଆପଣଙ୍କୁ ୟେସ୍ କି ନୋ ଗୋଟେ ଡାଇଲଗ ବକ୍ସ ଆସିବ। ସେ ଡାଇଲଗ ବକ୍ସରେ ୟେସ୍ ଚୁଜ୍ କରିବେ। ଏହାପରେ ଆପଣଙ୍କର ସକ୍ସେସଫୁଲ ରେଜିଷ୍ଟ୍ରେସନ ହେଇଯିବ। ସେ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ଫ୍ୟୁଚରରେ ଆପଣ ସେଇ ନମ୍ବରକୁ ବ୍ୟବହାର କରି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି କି ଆପ୍ରୁଭ୍ ହେଇଛି, ତାହା ଜାଣିପାରିବେ। ଏହା ଥିଲା ସିଏମ୍ କିଷାନ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ତା ଉପରେ ଏକ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ଚ୍ୟାନେଲଟିକୁ like, comment, share and subscribe କରିବେ। ଆଗକୁ ଆମେ ଜାଣିବା ପିଏମ୍ କିଷାନ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, ସେ ବିଷୟରେ ଆମେ ଜାଣିବା।